ହାଏ ଫ୍ରେଣ୍ଡସ୍, ମୁଁ ସ୍ମରଣିକା, ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନି ୱାର୍ଲଡ।
ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ତ ଆପଣମାନେ ଦେଖୁଥିବେ, ବହୁତ ଦିନ ହେଲା ଭିଡ଼ିଓ ଆସିନି। ହଁ, ଭିଡ଼ିଓ କିଛି ନଥିଲା ସେମିତି କଣ୍ଟେଣ୍ଟ, ତ ସେଥିପାଇଁ ଆସିନି। ଆଉ ଆଜି ଯେଉଁ କଣ୍ଟେଣ୍ଟ ଅଛି, ତ ଆପଣମାନେ ଦେଖିସାରିଥିବେ ଥମ୍ବନେଲ୍ରୁ। ଆଉ ତା ଆଗରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। କିଛି ପିଲା ହେଲା, କିଛି ପିଲା, ସମସ୍ତେ ନୁହଁ, ମାନେ ମୁଁ ଯଦି ସିନ୍ଦୁର ଏଇଠି ଲଗେଇକି ଫଟୋ ଛାଡ଼ିଥିବି କି ଭିଡ଼ିଓ କରିଥିବି, ମାନେ ଯଦି ଠାକୁରଙ୍କୁ ଦେଇ ଯାଇଥିବି, ତା ମାନେ ନୁହେଁ ଯେ ଡେଲି, ବାସ୍ ଠାକୁରଙ୍କୁ ଦେଇ ଯାଇଥିବି, ନନା ଦେଇଥିବେ ସିନ୍ଦୁର, ତାକୁ ଆଣି ମୁଁ ଲଗେଇଥିବି, କିମ୍ବା ଯଦି ମଙ୍ଗଳାଙ୍କ ପୂଜା ଯେଉଁ ଏବେ ହେଇଥିଲା, ସେ ସିନ୍ଦୁର ଯଦି ଥିବ, ତାକୁ ବି ଲଗେଇଥିବି। ତ ସେମାନେ ଭାବୁଛନ୍ତି ମୁଁ ଏଇଠି ସିନ୍ଦୁର ଲଗେଇଛି। କୋଉନ ଏଇଠି ସିନ୍ଦୁର ଲଗେଇଛି, ମୁଁ ସେଇଟା ବି ବୁଝିପାରୁନି। ହେଲା, ସେଇଟା ବାହା ହେଲା ପରେ ଲଗାନ୍ତି, ବାହା ହେବା ପୂର୍ବରୁ ନୁହଁ। ଆଉ ମୋର ବାହାଘର ହେଇନି, ତ ଆପଣମାନେ ଜାଣିଛନ୍ତି। ତାପରେ ଆଉ କିଛି ଜଣ କହୁଛନ୍ତି ମଙ୍ଗଳସୂତ୍ର, ମାନେ ମୋ ସାଇବାବାଙ୍କ ମୁଁ କହୁଛି, ମାନେ ମୁଁ କେବେ ବି ମଙ୍ଗଳସୂତ୍ର ଆଜି ପର୍ଯ୍ୟନ୍ତ ଲଗେଇନି, କେବେ ବି ନୁହଁ। ହଁ, ସିନ୍ଦୁର ଲଗେଇଛି ମାନୁଛି, ଏଇଠି ବା ସେଇଠି ଚନ୍ଦନ ଲଗାଏ, ତା ଉପରେ ଏଇଠି ସିନ୍ଦୁର ଲଗାଏ କିମ୍ବା ସିନ୍ଦୁର ଏଇଠି ଲଗାଏ, କିନ୍ତୁ ମଙ୍ଗଳସୂତ୍ର ମୁଁ କେବେ ବି ପକେଇନି। କିନ୍ତୁ ସେ କଥାକୁ ଭାଇଲେଟ୍ କରୁଛନ୍ତି, ମୁଁ ମଙ୍ଗଳସୂତ୍ର ଲଗାଉଛି। ବା ସେଇ ଯେଉଁ ତୁମେ ଯେଉଁ କିଛିଟା ଅଛ, ମାନେ କ'ଣ ଭାବୁଛ? ହଁ, ମାନେ କ'ଣ, ମାନେ ତୁମେ ଏମିତି କହିଦେଲେ ମୋତେ ଖରାପ କରିଦେବ? ଏ କିଛି ବି କରିପାରିବନି, କାହିଁକିନା ମୁଁ ସେମିତି କିଛି କରିନି। କରିଥିଲେ ସିନା ମୋତେ କ'ଣ କହିଥାନ୍ତ। ହଁ, ବାହାଘର ପୂର୍ବରୁ ମୁଁ କେବେ ବି ମଙ୍ଗଳସୂତ୍ର ଲଗେଇନି। ହଁ, ବାହାଘର ପରେ ତ ସମସ୍ତେ ଲଗାନ୍ତି, ସେଇଟା ଅଲଗା କଥା। ବାହାଘର ପୂର୍ବରୁ ମୁଁ ଲଗେଇନି, ହେଲା। ଆଉ ଯେଉଁମାନେ ଏମିତି ମାଇଣ୍ଡଟା ଛୋଟ ମାଇଣ୍ଡ ନା, ତ ନିଜ ମାଇଣ୍ଡଟାକୁ ନିଜେ ହିଁ କର। ତମେ ବୋଧେ ସେଇ କାଟାଗୋରୀର ବୋଧେ, ତମ ମାଇଣ୍ଡଟା ସେଇଆ। ହଁ, କାହାକୁ କହିବା ଆଗରୁ, ଜଜ୍ କରିବା ଆଗରୁ ନିଜେ ନିଜକୁ ଦେଖ। ତମେ ଆଉ କାହାକୁ ଯଦି ଗୋଟେ ଆଙ୍ଗୁଠି ଦେଖୁଛ ନା, ତମ ଆଡ଼କୁ 10ଟା ଆଙ୍ଗୁଠି ଆସିବ, ହେଲା। ତ ବାସ୍ ଏତିକି କହିବାର ଥିଲା। ତାପରେ ଫାଷ୍ଟ କଥା ହେଲା, ମୋର ଫେଭରେଟ୍ ଜାଗା ବରାଳ ବାଲୁକେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର। ତ ଇନଷ୍ଟାରୁ ଆପଣମାନେ ଜାଣିଥିବେ, ୟୁଟ୍ୟୁବରୁ ବହୁତ ଜଣ ଦେଖିଥିବେ। ମୁଁ ସେଠିକି ଯିବାକୁ ବହୁତ ମାନେ ଇଚ୍ଛା, ମାନେ ଏମିତି ଇଚ୍ଛା ଯେ ମାନେ ନ କହିଲେ ଭଲ, ନ କହିଲେ ଭଲ। ତ ମୁଁ ମାଆକୁ ସବୁବେଳେ କହିବି, ସିଧା ଦେଖ, ମାଆକୁ କହିବି, ମା, ମା, ଆଉ ମୁଁ ସେଇଠି ଗଲେ ହୁଅନ୍ତା ନାଇଁ? ମା କହିବ, ଭାଇ ପଟେ ଯିବୁ। ଏ ଆକୁର
କୁଆଡ଼େ କିରେ?
ଭାଇ ପଟେ ଯିବୁ। ଆଉ ହେଲା, ମତେ ଯୋଉଠି ମୁଁ ତାକୁ କହିବି ମୁଁ ଏଠିକି ଯିବି, ସେଠିକି ଯିବି, ସେଠିକି ଯିବି, ମତେ ଏଇ ଡାଇଲଗଟା ମାରିବ। ତ ବାବାଙ୍କ ଡୋରି ଲାଗିନଥିଲା ମହାଦେବଙ୍କର, ମାନେ ମୁଁ ଦେଖିବି। ହଁ, ଏମିତି ରିଲ୍ସ ଦେଖିଛି, ଇନଷ୍ଟା ମାନେ ରିଲ୍ସ ଦେଖିଛି ଆଉ ୟୁଟ୍ୟୁବରେ ଦେଖିଛି ମେ ବାସ୍ ଇଏ। କିନ୍ତୁ ଡାଇରେକ୍ଟ କିଏ ସେଠିକି ଯିବା କି ଫଟୋ ଦବା କିମ୍ବା ଭିଡ଼ିଓ କଲିଂ କରିବା, ଏମିତି କେବେ ବି ହେଇନି।
ହେଇଛି।
ତ ଫାର୍ଷ୍ଟ ଟାଇମ୍ ପାଇଁ କାଲି ଏ ଭିଡ଼ିଓଟା କୋଉଦିନ ପଡ଼ିବ, ଆଜି ପଡ଼ିବ, କାଲି ପଡ଼ିବ, ମୁଁ ଜାଣିନି। କିନ୍ତୁ କାଲି କେତେ ହେଇଥିଲା? 28 ତାରିଖ ହେଇଥିଲା। ତ ସେ ଏମିତି ବାସ୍ ଯାଇଥିଲେ, କାମ ଥିଲା କ'ଣ ତାଙ୍କର, ସାକ୍ଷୀ ଗୋପାଳ ରିଙ୍ଗ ସେରିମନି କାର ଗୋଟେ ଥିଲା ହେଲେ। ତ ଏମିତି ମୁଁ ଥରେ କହୁଥିଲି ତାକୁ, ମାନେ ମୋ ସାଙ୍ଗକୁ କହୁଥିଲି, କ୍ଲୋଜ୍ ଫ୍ରେଣ୍ଡ, ତ ତାକୁ କହୁଥିଲି କି ଏମିତି ମାକୁ କହୁଥିଲି ଆଉ ମୋତେ ସେଇଠି ଭଲ ଲାଗେ ଇଏ ସେ। ସେ ଯାଇକି ଫାଇନାଲି ମୋତେ ଭିଡ଼ିଓ କଲିଂ କଲା। ମୁଁ ପୁରା ସକ୍। ଡୋରି ଲାଗିଲେ ତ ମାନେ କେହି ବି ରଖିପାରିବେନି। ଆଉ ଭିଡ଼ିଓ କଲିଂରେ ବହୁତ ମାନେ ସବୁ ମନ୍ଦିରଟା ପୁରା ଦେଖେଇଲେ ଆଉ ଭିଡ଼ିଓ ବି ସେୟାର କରିଥିଲେ ମୋ କତିକି, କାହିଁକିନା ମୁଁ ତାଙ୍କୁ କହିଥିଲି ୟୁଟ୍ୟୁବରେ ପକାଇବା ପାଇଁକା ଆଉ ମୋତେ ଦେବ, ଇନଷ୍ଟାରେ ରିଲ୍ସ ପକାଇବା ପାଇଁକା, ତ ମୋତେ ଦେବ, ଭିଡ଼ିଓ ଏଡ଼ିଟିଂ କରିକି ମୁଁ ଛାଡ଼ିବି। ଆଉ ତ ମୁଁ ସେଇଟା ପକେଇଦେବି, ଆପଣମାନେ ଦେଖିବେ। ମୁଁ ଜାଣିନି କେବେ ଯିବି। ଆଉ କେତେ ଜଣ ଭାବିଲେ ମୁଁ ସେଠିକି ଯାଇଛି। ଆଉ ମାନେ ପକେଇଥିଲି ହ୍ୱାଟ୍ସଆପ୍ ଷ୍ଟୋରି ଆଣ୍ଡ ଇନଷ୍ଟାରେ ଛାଡ଼ିଥିଲି, ଫେସବୁକ୍ରେ ଛାଡ଼ିଥିଲି। କିଛି ଜଣ ଭାବିଲେ ମୁଁ ସେଠି ଯାଇଛି, ଆଉ କିଛି ଜଣ ଭାବିଲେ ମୁଁ ମାନସିକ ଥିଲା ବୋଧେ ପୂରଣ ହେଇଗଲା। ଆଉ କିଛି ଜଣ ମୁଁ ତାଙ୍କୁ କହିଲି କି ନାଇଁ, ମୋର ଗୋଟେ ସାଙ୍ଗଟେ ଯାଇଥିଲା ନା, ଦିଦି ମୋ ପିଇସି ଯିଏ ପଚାରିଥିଲେ, ତାର ମାନସିକ ପୂରଣ ହେଲା। ମୁଁ କହିଲି ହଁ, ମୁଁ ସିଏ ମାନସିକ ପୂରଣ ପାଇଁ ଯାଇଥିଲା, ଏମିତି ଯାଇଥିଲା। ତ ମାନସିକ ନୁହଁ, ମାନସିକ ତ ହଁ ହେଇପାରେ, ମାନେ କାହିଁକିନା ସେଠି ଗଲା ପରେ ହିଁ ମାନସିକ କରାଯାଏ, ନଚେତ୍ ଏମିତି ନାହିଁ। କାହିଁକିନା ଗୁଆ ବସାନ୍ତି ନା କ'ଣ, ନଡ଼ିଆ ବସାନ୍ତି। ଆଉ ମୁଁ ଶୁଣିଛି ସେଠି କେଉଁ ରାଜାଙ୍କର ନା କ'ଣ ଗୋଟେ।
ପୁଅ ଝିଅ ହେଇଥିଲା, ତାଙ୍କୁ ଠାକୁରଙ୍କ କତିକି ନେଇଗଲେ, ଓଲଟିକି ଶୋଇଥିଲେ, ପୁଅ ହେଇଗଲା। ବାସ୍, ତାଙ୍କ ବିଷୟରେ ବହୁତ ଜାଣିଛି। ଆଉ ଗୋଟେ ମୋ ସାଙ୍ଗ, ମାନେ ଭାଉଜ ହିସାବ, ସିଏ ବି କହୁଥିଲା ତାଙ୍କର ଭାଇଙ୍କ ଦେହ ଖରାପ ଥିଲା, ସିଏ ସେଠି ଯାଇକି ତାଙ୍କ ଦେହ ବି ଭଲ ହେଇଯାଇଥିଲା। ମୁଁ ବହୁତ ଶୁଣିଛି ସେ ବିଷୟରେ। ଆଉ ସେ ମନ୍ଦିରକୁ ଦେଖିଲେ ମୋତେ ବହୁତ ମୋତେ ଇଚ୍ଛା ଯିବା ପାଇଁକା। ଫାଇନାଲି କାଲି ଯେତେବେଳେ ଦେଖିଦେଲେ, ମୋତେ କାନ୍ଦ ମାଇଲା। ମାନେ ମୁଁ ଏତେ ବିଶ୍ୱାସ, ମାନେ ଏତେ ଖୁସି ହେଇଗଲି ଯେ ମାନେ ନ କହିଲେ ଭଲ। ଆଉ ବାସ୍, ବାବାଙ୍କର କେବେ ଡୋରି ଲାଗିବ ସେଇଟାକୁ ହିଁ ମୁଁ ଅପେକ୍ଷା କରିଛି। ଆଉ ଜାଣିନି କେବେ ଡୋରି ଲାଗିବ, କିନ୍ତୁ ବହୁତ ଏକ୍ସାଇଟେଡ଼ ସହିତ ଅପେକ୍ଷା କରିଛି। ଆଉ ଯେବେ ବି ଡୋରି ଲାଗିବ, ଭଲ ଦିନ ଡୋରି ଲାଗିବ, ଆଉ ମୁଁ ଯିବି, ଭିଡ଼ିଓ ହିଁ କରିବି। ଏମିତି ଖାଲି ବାହାରୁ ସେ ମୋତେ ଦେଇଥିଲେ, ତ ମୁଁ ସେଇଟାକୁ ସେୟାର କରିଦେଉଛି। ଆଉ ଏଇଆ ଥିଲା। ଆପଣମାନେ ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି। ଆକ୍ଚୁଆଲି ଫାଇନାଲି ବରାଳ ବାଲୁକେଶ୍ୱର ମନ୍ଦିର ଆସିଗଲା। ତ ଏକ୍ସାଇଟେଡ଼ ତ ମୁଁ ଦେଖିକି, ମାନେ କାହିଁକିନା ମୁଁ ତ ଯାଇନି ନା, ତ ଦେଖିକି ଏକ୍ସାଇଟେଡ଼ ବହୁତ ହେଇଗଲେଣି। ତ କୋଉଦିନ ଯିବି, ବାସ୍ ସେଦିନକୁ ଅପେକ୍ଷା କରିଛି। କିନ୍ତୁ ଜାଣିନି କୋଉଦିନ ଯିବି, କିନ୍ତୁ ନିଶ୍ଚୟ ତ ଯିବି। ତ ଦେଖିପାରୁଥିବେ, ତ ମନ୍ଦିର ପାଖାପାଖି ହେଇଗଲା ଫାଇନାଲି। ଲେଖା ହେଇ ଦେଖନ୍ତୁ, ବରାଳ ବାଲୁକେଶ୍ୱର ମନ୍ଦିର। ତ ସେଠିକି ଯିବାର ବହୁତ ଇଣ୍ଟରେଷ୍ଟ, ମାନେ କାହିଁକିନା ମହାଦେବଙ୍କ ମନ୍ଦିର ଏକରେ, ଦୁଇରେ ବହୁତ ଇଚ୍ଛା, ମୋ ଫେଭରେଟ୍ ପ୍ଲେସ୍। ତ ସେଥିପାଇଁକା ମୁଁ ଖୁସିରେ ପୁରା ନ କହିଲେ ଭଲ। ଆଉ ସେ ଯିଏ ଯାଇଥିଲେ, ମୋର ଗୋଟେ ସାଙ୍ଗଟେ, ମାନେ କ୍ଲୋଜ୍ ଫ୍ରେଣ୍ଡଟେ, ସେ ମାନେ ଭଲସେ ଭିଡ଼ିଓ କରିଛନ୍ତି। ଆଉ ବେଶୀ ଭିଡ଼ିଓ କରିନାହାନ୍ତି ଅବଶ୍ୟ, କିନ୍ତୁ ଯେତିକି ଭିଡ଼ିଓ କରିଛନ୍ତି ବହୁତ ଭଲ ହେଇଛି। ଆଉ ତ ଆପଣମାନେ ଆଗକୁ ଦେଖନ୍ତୁ। ମୁଁ ତାଙ୍କ ଭଏସ୍ ରଖିନି, କାହିଁକି ନା ସେଠି ବହୁତ ହାଉ ହାଉ ହେଉଥିଲେ, ସେଥିପାଇଁକା ମୁଁ ସେଠି ଭଏସ୍ ରଖିନି। ଆଉ ତ ସେଇଆକୁ ଡବଲ୍ କରିଦେଇଛନ୍ତି, ଜାଣିପାରୁନାହାନ୍ତି। ମୋ କତିକି ସେଣ୍ଡ କରିଦେଇଛନ୍ତି, ମୁଁ ବି ପାଇଗଲି। ତାକୁ କ'ଣ କଲି ନା ଡବଲ୍ କରିଦେଇଛି ଏଡ଼ିଟିଂ। ତ ଆପଣମାନେ ଜାଣିଥିବେ ବରାଳ ବାଲୁଙ୍କେଶ୍ୱରଙ୍କ କଥା ସମସ୍ତେ, କାହିଁକିନା ସେଠି ସେ ପ୍ରସିଦ୍ଧ ସ୍ଥାନ। ତ ସେ ସେଠି ଯାହା ମାନସିକ କରାଯାଏ, କାଳେ ସବୁ ପୂରଣ ହେଇଯାଏ। ଆଉ ମୁଁ ତ କେବେ ଯାଇନି, ଯେଉଁଦିନ ଯିବି ନିଶ୍ଚୟ ମାନସିକ ରଖିବି। ଆଣ୍ଡ ମୁଁ ଏଇଠି ବି ଭାବୁଛି ରଖିଦେଉଛି ମାନସିକ। ଆଉ ଫାଷ୍ଟ ଏମିତି ଏଣ୍ଟ୍ରି କରିବ, ଆଉ କ'ଣ ହେଇଛି ବାହାରିଲା ତ ଲାଗୁଛି ଛୋଟ ମନ୍ଦିର, କିନ୍ତୁ ଭିତରେ କିନ୍ତୁ ବହୁତ ବଡ଼ ଆକାର ଲାଗୁଛି। ତ ଏବେ ଆସନ୍ତୁ ଆମେ ଯିବା ଭିତରକୁ। ତ ଭିତରକୁ ଦେଖନ୍ତୁ କେମିତି ହେଇଛି, ପୁରା ମସ୍ତ, ମାନେ ଜାଗାଟା ପୁରା ଇଏ, ପୁରା ଠାକୁର ପାତଳା ଫୁଟା। ତ ଭିତରକୁ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଯିବାକୁ ଚାହୁଁଛନ୍ତି ନିଶ୍ଚୟ ଯିବେ, କାହିଁକିନା ବହୁତ ଭଲ ଜାଗା। ଆଉ ମୁଁ ତ ନିଶ୍ଚୟ ଯିବି, ମାନସିକ ରଖିବି ଆଣ୍ଡ ପୂରଣ କରିବି। ଜୟ ବରାଳ ବାଲୁକେଶ୍ୱର ମହାଦେବ, ସବୁ ଇଚ୍ଛା ପୂରଣ କରିଦିଅ ପ୍ଲିଜ୍ ପ୍ରଭୁ। ତ ଭାବୁଛି ଭିଡ଼ିଓଟା ଦେଖିକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସେ ଭଲସେ କରିନାହାନ୍ତି, କାହିଁକି ନା ବାସ୍ ସେମିତି ରିଲ୍ସ ଟାଇପ୍ର କରିଦେଇଛନ୍ତି। ଆଉ ମୁଁ ତାଙ୍କୁ କହିଥିଲି ୟୁଟ୍ୟୁବ୍ ଟାଇପ୍ର କରିବାକୁ, ସେ ରିଲ୍ସ ଟାଇପ୍ର, ଓକେ, ଚଳିବ। ଆଉ ମୁଁ ତାକୁ ପକାଇ ଦେଇଛି। ଆଉ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ଯାହା ବି ହେଲେ ଧର୍ମ ମାନେ ଦର୍ଶନୀୟ ସ୍ଥାନ ନା, ତ ବହୁତ ଭଲ ଲାଗିବ, ବିଶେଷ କରି ଶିବଙ୍କ ଜାଗା, ମହାଦେବଙ୍କ ଜାଗା। ଆଉ ତ ସେଠି ବହୁତ ଲେଟ୍ ହେଇଥିଲା ସାକ୍ଷୀଗୋପାଳରେ ପହଞ୍ଚିବା ପାଇଁକା। ତ 5ଟା 6ଟା ବେଳ ସୁଦ୍ଧା ବୋଧେ ସେ ପହଞ୍ଚିଥିଲେ। ତ ସେଥିପାଇଁକା ଲୋକ ଏତେ ନଥିଲେ। ବାସ୍, ଭଲ ଲାଗିଲା ସେଇଟା। ମୁଁ ମନ୍ଦିର ଦେଖିଥିଲି, ମାନେ ଏତେ ଖୁସି ମୋତେ ଲାଗିଲା, ମୋତେ ନ କହିଲେ ଭଲ। ବାସ୍, ମାନସିକ ତ ପାଖକୁ ଗଲେ ମାନସିକ ହେବ। ତ ସେଇଟା ଇଏ କେମିତି ଲାଗିଲା ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ମୁଁ ଯେଉଁ ସେଇଟା କହିଲି କି ସିନ୍ଦୁର କଥା, ମଙ୍ଗଳସୂତ୍ର କଥା, ପ୍ଲିଜ୍ ମାନେ ଧ୍ୟାନର ସହିତ ଏଇଟା ଇଏ କରିବେ। ମୁଁ ସେମିତି କିଛି ବି କରିନି। ଆଉ ଯେଉଁଟା ଆପଣମାନେ ଭାବୁଛନ୍ତି ସେଇଟା କିଛି ନୁହଁ। ଆଉ ବାସ୍, ମୁଁ ଏମିତି ଭିଡ଼ିଓ କରିବା ପାଇଁକା, ଏମିତି ଇଏ କରିବା ପାଇଁକା ବାସ୍ କରେ, ନହେଲେ ସେମିତି ବାସ୍ ଇଏ ନୁହଁ। ବହୁତ ମାନେ ଝିଅ ଗୋଟେ ନବା ହେଇଥିଲେ ଝିଅକୁ ମାନେ ଖରାପ କହିବାକୁ ଲୋକ, ଦୁନିଆ ଲୋକ ଚାଲି ଆସିବେ, କିନ୍ତୁ ସେ ଭାବିବେନି କି ନିଜ ଘରେ ଝିଅ ଅଛି, ବୋହୂ ଅଛି, ସେଇଟା ଭାବିବେନି। ଆଉ ଯିଏ ଯାହା କହୁଛି ମୋର କିଛି ଫରକ ପଡ଼ିବନି, କାହିଁକିନା ଆଜିକାଲି ଯୁଗରେ ସେମିତି ହିଁ ହେଉଛି। ଆଉ ଗୋଟେ ଝିଅଟେ ଥିଲେ ଲୋକ କହିବେ, ଯିଏ ଯାହା କହୁଛି କିଛି ଫରକ ପଡ଼ିବନି, କାହିଁକିନା ଯିଏ ଯାହା ପାଇଁ ଗଢ଼ା ହେଇଥିବ ସେ ତାକୁ ହିଁ ମିଳିବ। ଯେତେ ଯିଏ ଭାଙ୍ଗିଲେ କେତେ, ନ ଭାଙ୍ଗିଲେ କେତେ, ସେଥିରେ କିଛି ଫରକ ପଡ଼ିବନି। ଆଉ ଗୋଟେ କଥା ରହିଲା, ଭିଡ଼ିଓ କେମିତି ଲାଗିଲା ତ ନିଶ୍ଚୟ କହିବେ। ବହୁତ ଦିନ ପରେ ଭିଡ଼ିଓ ଆସିଲା, ତ ଆପଣମାନେ ପ୍ଲିଜ୍ ସେୟାର କରିଦେବେ, କାହିଁକିନା ବହୁତ ଦିନ ପରେ ଆସିଲା, ତ ମୁଁ ବହୁତ କଷ୍ଟ ଲାଗୁଛି। ଆଉ ମୁଁ ଏତେ ଏକ୍ସାଇଟେଡ଼ ହେଇଯାଇଛି, କିଛି କହିବାକୁ ବି ଭାଷା ପାଉ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଆଉ ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
লাইক কর, কমেন্ট কর, ভিডিওটা।